ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଲଗାତାର ଭାବେ ଏ ଦିଗ ଉପରେ ଆମେ ବର୍ତ୍ତମାନ ଗୁରୁତ୍ୱ ରଖୁଛୁ। ପ୍ରକୃତରେ 500 କୋଟି ଟଙ୍କାର ଯୋଉ ସ୍କାମ ହେଇଛି ବା ଯୋଉ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ହବା ଆବଶ୍ୟକ ନିହାତି। ଏଇଥିପାଇଁ କାରଣ ବିଭିନ୍ନ ରାଜନେତା ମାନେ ମଧ୍ୟ ଏ ଦିଗରେ ସ୍ୱର ଉଠାଉଛନ୍ତି ଯେ ସିବିଆଇ ତଦନ୍ତ ହଉ, ଏବଂ କୃଷି ବିଭାଗର ଯେଉଁମାନେ ଅଧିକାରୀ, ଯେଉଁମାନେ ଏବେ ବି ସେ ବିଭାଗରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ବାବଦରେ ତଥ୍ୟ ରଖୁଛନ୍ତି ଯେ ବରିଷ୍ଠ ଅଧିକାରୀ, ଗ୍ରୁପ ଅଫ ବ୍ୟୁରୋକ୍ରାଟ୍ସ ମଧ୍ୟ ଏଥିରେ ସାମିଲ। ତେଣୁ ସେମାନଙ୍କ ବିରୋଧରେ ଯଦି ବିଭାଗ ତଦନ୍ତ କରିବ, ତାହେଲେ ନିର୍ଯାସ ଯେ ଆସିବ ଏ ଆକଳନ ଆମର ବିଶ୍ୱାସଯୋଗ୍ୟ ନୁହେଁ। ଏ ଆଶା ଅନ୍ତତଃ ଆମେ କଷ୍ଟକର ହେଉଛି ଆମ ପାଇଁ ତାକୁ ବଳବତ୍ତର ରଖିବା। ତେଣୁ ସେଇଥିପାଇଁ ସିବିଆଇ ସ୍ତରରେ ଯଦି ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବେ ହୁଏତ ଗୋଟେ ସମ୍ଭାବନା ତିଆରି ହେଉଛି ଯେ ସ୍ୱଚ୍ଛତା ଆସିଯିବ ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଅନ୍ତତଃ ଧରା ପଡ଼ିବେ ଏବଂ ଯେଉଁ ଚାଷୀମାନେ ସେମାନଙ୍କର ନ୍ୟାୟ ପାଇବା କଥା, ସେମାନଙ୍କର ଅଧିକାର ପାଇବା କଥା, ସେଥିରୁ ବଞ୍ଚିତ ହେବା ନାହିଁ, ତାହା ନିଶ୍ଚିତ ଭାବେ ସେମାନେ ପାଇବେ। ଆଲୋଚନାକୁ ସିଧାସଳଖ ଯିବା। ପ୍ରଶାନ୍ତ ମଧ୍ୟ ମୋ ସହିତ ଲଗାତାର ଭାବେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇକି ଅଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି। ପ୍ରଶାନ୍ତ, ଇଏ ପୁରା ଘଟଣା ଆପଣ ମଧ୍ୟ ଶୁଣୁଥିଲେ, ମୁଁ କିଛି ସମୟ ପାଇଁ ଆପଣଙ୍କ ପାଖକୁ ଫେରି ପାରିନଥିଲି। ତ ଇଏ ମୋଟ ଉପରେ ବର୍ତ୍ତମାନ ଯେତିକି କଥା ସାମ୍ନାକୁ ଆସୁଛି, ସ୍ୱଚ୍ଛତା ସବୁଠାରୁ ବଡ଼ ପ୍ରସଙ୍ଗ ଏବଂ ସ୍ୱଚ୍ଛତା ଆସିବାକୁ ହେଲେ ଉଚ୍ଚସ୍ତରର ତଦନ୍ତ ତ ଆବଶ୍ୟକ, କିନ୍ତୁ ମାନସିକ ସ୍ତରରେ ସେ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହେବା ଦରକାର ଯେ ଆମେ ସ୍ୱଚ୍ଛ କାରବାର କରିବୁ।
ଦେଖନ୍ତୁ ଶିବତ୍ସ, ଯେଉଁ ଘଟଣାକୁ ନେଇ ଆଜି ଦିନ ତମାମ ମଧ୍ୟ ଗୃହ ବାହାରେ ବିଧାୟକ ମାନେ ଯେଉଁ ପ୍ରଶ୍ନ କରିଛନ୍ତି ତଦନ୍ତକୁ ନେଇକି, ବିରୋଧୀ ବିଧାୟକ ନୁହଁ, ଶାସକ ଦଳର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତଦନ୍ତକୁ ନେଇକି। ଏବଂ ଯେଉଁ ପ୍ରଭାସୀ ସେଠୀ ଯିଏକି କହୁଥିଲେ, ଯୁଗ୍ମ ନିର୍ଦ୍ଦେଶକ ଯିଏ ଅଛନ୍ତି ସମ୍ପୃକ୍ତ ବିଭାଗର, ତାଙ୍କ କଥାକୁ ଯଦି ଦେଖାଯାଏ, ବର୍ତ୍ତମାନ ଏ ଦାବି କରିବା ଯେ ଏ ତଦନ୍ତ ଠିକ ନୁହେଁ, ଏଇଟା ହେଉଛି ଯଥାର୍ଥ।
ଏକଦମ
ଏବଂ ଗୋଟେ କିଷାନ ଯେଭଳି କହୁଥିଲେ ଯେ ରାମଲିଙ୍ଗରାଜନ ଯୋଉ ଅଟୋ ରହିଛି ତା ବର୍ତ୍ତମାନ କେଉଁଠି ଅଛି ଜଣାପଡୁନି। ତେଣୁ ବର୍ତ୍ତମାନ ସରକାର ଦେଖିବା କଥା ଯେ କେବଳ ଭୁବନେଶ୍ୱରକୁ ଛାଡି ରାଜ୍ୟ ସାରା କେଉଁ କେଉଁ ଅଟୋମୋବାଇଲ୍ସ ବା କେଉଁମାନେ ଏଇ ଯନ୍ତ୍ରାଂଶ ସପ୍ଲାଇ କରିବା ପାଇଁ ଅଥରାଇଜ, ସେମାନଙ୍କ ତାଲିକା ପ୍ରସ୍ତୁତ କରିବା କଥା।
ଏକଦମ
ସେମାନଙ୍କ ସ୍ଥିତି କଣ ଅଛି, ଗତ 4 ବର୍ଷ ଭିତରେ ବା 3 ବର୍ଷ ଭିତରେ କେତେ ଜିନିଷ ସେମାନେ ସପ୍ଲାଇ କରିଛନ୍ତି, କାହାକୁ ସପ୍ଲାଇ କରିଛନ୍ତି, ଏକଥା ମଧ୍ୟ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏହା ସହିତ ଜିଲ୍ଲା ସ୍ତରରେ ଯେଉଁମାନେ ସବସିଡି ପ୍ରକ୍ରିୟା ସହିତ ଜଡ଼ିତ ଯେଉଁ ଅଧିକାରୀମାନେ, ସେ କୃଷି ବିଭାଗର ଇଞ୍ଜିନିୟର ହୁଅନ୍ତୁ ବା ଡିଡିଏଙ୍କ ପର୍ଯ୍ୟନ୍ତ ହୁଅନ୍ତୁ, ସେମାନଙ୍କ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁ ଟିମ୍ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ଅଛି।
ଓକେ
ଏ ତଦନ୍ତ କେବଳ ନିର୍ଦ୍ଦେଶକଙ୍କ ସ୍ତରରେ ଯଦି କରାଯାଏ ତାହା ହୁଏତ ହେଇପାରିବ ନାହିଁ। ଏକଥା ଯାହା ଆଶଙ୍କା ହେଉଥିଲା ତାହା ପ୍ରଭାସୀ ସେଠୀ ଯେ ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି ଏ ବିଭାଗର, ସେ ଆକୁ ଜଏଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ସେ ଆକୁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି।
ଓକେ
ତେଣୁ ଏହାର ଯୋଉ ସିବିଆଇ ତଦନ୍ତ କରାଯାଉଛି ବା ଭିଜିଲାନ୍ସ ତଦନ୍ତ ଦାବି କରାଯାଉଛି, ମୁଁ ତ କହିବି ନିହାତି ଭାବରେ ଏ ତଦନ୍ତକୁ ଆଗକୁ ନେବାକୁ ହେଲେ ଭିଜିଲାନ୍ସ ହଉ କି ସିବିଆଇ ହଉ, ଏଇ ତଦନ୍ତ ଦାବି କରିବା ବିରୋଧୀଙ୍କର ଯଥାର୍ଥତା ରହିଛି। ତାହା ହେଲେ ହିଁ ଘଟଣା ପଦାକୁ ଆସିବ।
ନିଶ୍ଚିତ ଭାବେ। ପ୍ରଶାନ୍ତ, ମୁଁ ଟିକେ ଅଟକଉଛି ଆପଣଙ୍କୁ। ସରୋଜ ମହାନ୍ତି, ଚାଷୀ ନେତା, ଆମ ସହିତ ଯୋଡ଼ି ହେଇଛନ୍ତି। ସୁତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବ୍ୟାପକ ଭାବେ ଆମେ ଏ ଖବର ଉପରେ ଯେତେବେଳେ ଗୁରୁତ୍ୱ ରଖିଛୁ, ଅନେକ ସ୍ତରରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ଅନେକ ସ୍ତରରୁ ମଧ୍ୟ ଦାବି ଆସୁଛି। ଯୋଉ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି, ତାକୁ ବିଶ୍ୱାସକୁ ଅନେକାଂଶରେ ନେଉନାହାନ୍ତି। ଏପରିକି ବିଜୁ ଜନତା ଦଳରୁ ମଧ୍ୟ ସେଭଳି ପ୍ରତିକ୍ରିୟା ଆସୁଛି ଯେ ଉଚ୍ଚ ସ୍ତରର ତଦନ୍ତ ହେବା ଦରକାର, ବଡ ମାଛ ଧରା ପଡିବା ଦରକାର। ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଆ ଉପରେ?
ଏଇ ଯୋଉ ସବସିଡି ଅର୍ଥ,
ଆଜ୍ଞା,
ଏଇଠି ମୁଁ ଦିଟା କଥା କହିବି। ଗୋଟେ କଥା ହଉଛି ସବସିଡି ଅର୍ଥର ତୁଷାରପାତ ପ୍ରକୃତରେ ବିଭିନ୍ନ ସମୟରେ ଚାଲିଛି ଏବଂ ସାଧାରଣ ଚାଷୀ ଏଇଥିରୁ ରହୁଛନ୍ତି, ଏଇ ଯୋଉ ବ୍ୟବସ୍ଥା ରହିଛି। ଏବଂ ବଡ କଥା ହେଲା ଯେ ତଦନ୍ତ ଯେତେବେଳେ ଉଚ୍ଚସ୍ତରୀୟ ନ ହବ, ତାହେଲେ ଆମେ ଦେଖୁଛୁ ଧାନ ଦୁର୍ନୀତିର ବିଭିନ୍ନ।
ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ। ବୋଧହୁଏ ଆପଣଙ୍କ ଫୋନ ଲାଇନରେ କିଛି ତ୍ରୁଟି ରହିଛି। ମୁଁ ଅନୁରୋଧ କରିବି ସହଯୋଗୀମାନଙ୍କୁ ଆଉ ଥରେ ଆପଣଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଉ। ପୁଣି ଥରେ ମୁଁ ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ ନେବାକୁ ଚାହିଁବି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଚାଷୀ ନେତା ଏ ବାବଦରେ କଣ ଚିନ୍ତା କରୁଛନ୍ତି, ପ୍ରକୃତରେ ସବସିଡି ଏ ପୁରା ଘୋଟାଲା ପଛରେ ଗୋଟେ ମୂଳ କାରଣ କି? ମୁଁ ଫେରୁଛି ଶ୍ରୀଯୁକ୍ତ ସରଳ କୁମାର ଦାସ ଆପଣଙ୍କ ପାଖକୁ। ଏ ପୁରା ପ୍ରସଙ୍ଗକୁ ଯଦି ଆମେ ଦେଖିବା ଏବଂ ତର୍ଜମା କରିବା, ଆଉ ଗୋଟେ ଦିଗ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆଲୋଚନା ଭିତରକୁ ଆଣୁଥିଲେ, ବାଟମରାଣର ଆହୁରି ଅନେକ ବାଟ ରହିଛି। କିଭଳି ଭାବେ ଟ୍ରାକ୍ଟରକୁ ନେଇକି, କିଭଳି ଭାବେ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ନେଇକି ଭିନ୍ନ ବାଟରେ ନିୟୋଜିତ କରାଯାଉଛି ଏବଂ ଚାଷୀ ନୁହେଁ, ଚାଷୀ ନାଁରେ ଅନ୍ୟ ଲୋକମାନେ ତାର ଲାଭ ଉଠାଉଛନ୍ତି, କିନ୍ତୁ ଋଣ ସୁଝୁଛି ଚାଷୀ। ଏହାର ନମୁନା ଅନେକ ରହିଛି।
ନା, ଏଇଟା ଏବେକା କଥା ନୁହେଁ, ଦୀର୍ଘ ଦିନରୁ ହେଇ ଆସୁଛି।
ଆଜ୍ଞା,
ଏବଂ ଏଇଟା ଯଦି ଏବେ ଯୋଉ ଖୁଲାସା ଆପଣ ଯୋଉ କରିଛନ୍ତି, ଇଏ ମତେ ଲାଗୁଛି ଏଇଟା ଗୋଟେ ବ୍ରେକ୍ ସାମୟିକ ଭାବେ ନିଶ୍ଚୟ ଦବ।
ଓକେ,
ତା କାରଣ ହଉଛି ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ଏହାର ମାନେ କାର୍ଯ୍ୟରେ ସ୍ୱଚ୍ଛତା ଯଦି ନ ରହିଲା, ତାହେଲେ ଆପଣ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଆମେ ସିନା ସବସିଡି ଦେଲେ, ତା ଯିଏ ପାଇଲା ଠିକ ଲୋକ ପାଖରେ ପହଞ୍ଚିଲା କି ସେଟା ନାହିଁ।
ଓକେ।
ଇଏ ବର୍ତ୍ତମାନ ମୁଁ ଆପଣ ଏଇ ଦିଗଟା କହିବାର ତାତ୍ପର୍ଯ୍ୟ ହେଉଛି, ଏଇଟା ଏଗ୍ରିକଲଚର ଟର୍ମ ଲୋନରେ ଆସୁଛି।
ହଁ ଆଜ୍ଞା।
ଏଇ ଯୋଉ ଜିନିଷଟି ଏଗ୍ରିକଲଚର ଟର୍ମ ଲୋନ ବା ଆମର ତା ମାନେ କଣ, କ୍ୟାପିଟାଲ ଫର୍ମେସନ ପାଇଁ କୃଷି କ୍ଷେତ୍ରରେ ଚାଷ ଋଣ ବା କ୍ରପ ଲୋନ ଦେଲେ ହବ ନାହିଁ, ଆପଣ କ୍ୟାପିଟାଲ ଫର୍ମେସନ ହବ ନାହିଁ ବା ତାର ଭିତ୍ତିଭୂମି ପ୍ରସ୍ତୁତ ହେଇପାରିବ ନାହିଁ।
ଓକେ।
ସେଇଥିପାଇଁ ଦରକାର ଯେଉଁ ରାଜ୍ୟରେ ଯେତେ ଅଧିକା ଏଗ୍ରିକଲଚର ଟର୍ମ ଲୋନ ବଢିବ, କୃଷି କ୍ଷେତ୍ରରେ ସେଇ ଧରଣର କାର୍ଯ୍ୟ ଯଦି ଭିତ୍ତିଭୂମି ପ୍ରସ୍ତୁତ ହେଇପାରିବ ସେତେ ଅଧିକା।
ଆଜ୍ଞା।
ସେଇଥିପାଇଁ ଆପଣ ଫାର୍ମ ମେକାନାଇଜେସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଓକେ।
କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଫାର୍ମ ମେକାନାଇଜେସନ ଯେଉଁ କହି ଆସିଲେ ଏବଂ ଫାର୍ମ ମେକାନାଇଜେସନରେ ଯେଉଁ ସବସିଡି ଗୁଡ଼ିକ ଦେଲେ ଯେ ସେ ସବୁ ଯେ କୃଷି କ୍ଷେତ୍ରକୁ ଯାଉଛି ତା ବି ନୁହେଁ, ଅଣକୃଷି କ୍ଷେତ୍ର ମାଧ୍ୟମ ବି ଆର ମାନେ ପାଉଛନ୍ତି ଇଏଟା।
ଆଜ୍ଞା। ଓକେ।
କିନ୍ତୁ ଏ ଯିଏ ବି ପାଇଲେ ବି ଏଟା ଯଦି ଆପଣ ମାନେ ୱେବସାଇଟରେ ଯଦି ଆର ଠିକ ଭାବରେ ଉପସ୍ଥାପନ କରାଯାଆନ୍ତା, ତାହେଲେ ତାର ୟୁଟିଲାଇଜେସନଟା ତାପରେ ତାଙ୍କର ମୋରାଲ ଡ୍ୟୁଟି ହେଇଯାନ୍ତା।
ଓକେ।
ବର୍ତ୍ତମାନ କେହି କିଛି ଜାଣିବାର ବି ବାଟ ନାହିଁ।
ହଁ, ଏକଦମ।
30ଟା ଯାକ ଜିଲ୍ଲାରେ ବର୍ତ୍ତମାନ ଏମିତି କିଛି ବ୍ରାଞ୍ଚ ବି ଅଛି। ମୁଁ କହିବା ଠିକ ଏଇ ପ୍ରସଙ୍ଗରେ ଠିକ ହବ ଯେ ଆପଣ ଯଦି ଲକ୍ଷ୍ୟ କରିବେ, ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ବ୍ରାଞ୍ଚ ମାନଙ୍କର ଏନପିଏ ର ବହୁଳ ଭାଗ ହେଇଯାଇଛି ଟ୍ରାକ୍ଟର ଫାଇନାନ୍ସ କରି।
ଓକେ। ଓକେ।
ଯଦି ତା ଭିତରକୁ ବି ଆମକୁ ଯିବାକୁ ଅଛି, ମାନେ ଆମେ
ଅର୍ଥାତ୍ ନନ୍ ପରଫର୍ମିଂ ଆସେଟ୍ ଯଦି ଦେଖିବା ଅଧିକାଂଶ ହେଉଛି ଟ୍ରାକ୍ଟର ଫାଇନାନ୍ସରେ ହିଁ ପଡିଛି।
ସେ ସ୍ଥଳ ବିଶେଷରେ ଆପଣ ଭିଲେଜରେ।
ଓକେ, ମୁଁ ଆସୁଛି ଏ ପ୍ରସଙ୍ଗକୁ ଅଧିକ ବ୍ୟାପକ ଭାବେ ଆଲୋଚନା କରିବା। ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସରୋଜ ମହାନ୍ତି, ଚାଷୀ ନେତା। ଶ୍ରୀଯୁକ୍ତ ମହାନ୍ତି, ପୁଣି ଫେରୁଛି ଆପଣଙ୍କ ପାଖକୁ। ଯୋଉ ପ୍ରସଙ୍ଗ ଆପଣ ଗୁରୁତ୍ୱ ରଖୁଥିଲେ, ପ୍ରକୃତରେ ସବସିଡି ଏ ପୁରା ଘୋଟାଲାର ମୂଳ କାରଣ କି, ଆପଣଙ୍କ ଆକଳନ କଣ କହୁଛି?
ମୋର ହେଲା ଦିଟା କଥା ଯେ ଓଡ଼ିଶା ଏବଂ ଭାରତବର୍ଷରେ ଯୋଉ ପ୍ରକାରେ 85%ରୁ ଅଧିକ ହଉଛନ୍ତି ଛୋଟ ଚାଷୀ, ନାମମାତ୍ର ଚାଷୀ।
ଆଜ୍ଞା। ହୁଁ। ଆଜ୍ଞା।
ଯେତେବେଳେ ଆମେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ ତିଆରି କରୁଛେ ଏବଂ ତାର ଯୋଉ ଆପଣ ଦେଖିବେ ତାର ଯୋଉ ଖର୍ଚ୍ଚ, ଆଉ ତାକୁ ଯଦି ଜଣେ ରଖେ ତାର ଯୋଉ ପରିଚାଳନା ପାଇଁ ଯୋଉ ପ୍ରକାର ଖର୍ଚ୍ଚ ହବ, ପ୍ରକୃତରେ ଛୋଟ ଚାଷୀ ମାନଙ୍କର କିଛି କାମରେ ଆସେ ନା।
ହୁଁ। ଆଜ୍ଞା।
ତେଣୁ ଏଇ ସବସିଡି ଆପଣ ଦେଖିବେ, ସବସିଡି ରାଜନୀତିର ଗୋଟେ ମୂଳ କଥା ହଉଛି ସେଇଥିରୁ କେମିତି କମିଶନ ଖୁଆ ହେବ, ସେଇଥିରେ କେମିତି ଆପଣ କମ୍ପାନୀ ମାନଙ୍କୁ ପୋଷିବେ ଏବଂ ସାରା କୃଷି ବିଭାଗ ଏବଂ ରାଜନୀତିରେ ଥିବା ଲୋକ, ପ୍ରଶାସନରେ ଥିବା ଲୋକ କେମିତି ସେଥିରୁ ମାଲାମାଲ ହେବେ, ଏଇଟା ହଉଛି ଗୋଟେ ମୂଳ କଥା।
ଓକେ। ହୁଁ। ହୁଁ।
ଦ୍ୱିତୀୟ କଥାଟା ହଉଛି ଯୋଉ ପ୍ରତ୍ୟକ୍ଷ ଋଣ ବା ଅପ୍ରତ୍ୟକ୍ଷ ଋଣ।
ଓକେ। ଆଜ୍ଞା।
ଦେଖିବେ କୃଷିରେ ଆମେ ଯେତେବେଳେ କହୁଛୁ ଯେ ଏତେ ହଜାର କୋଟି ଟଙ୍କା ଋଣ ଦିଆହଉଛି, ଲୋକ ଚିନ୍ତା କରନ୍ତି ନାହିଁ ଯେ ଅପ୍ରତ୍ୟକ୍ଷ ଋଣଟା କଣ।
ହୁଁ ହୁଁ। ହୁଁ।
ଅପ୍ରତ୍ୟକ୍ଷ ଋଣର ଏଇ ଗୋଟେ ବଡ ଭାଗ ପ୍ରକୃତରେ ଏଇ ଯୋଉ ଦୁର୍ନୀତି ପରିସରଭୁକ୍ତ।
ଓକେ।
ତେଣୁ ସେଇଟା ଗୋଟେ ନୀତିଗତ କଥା ଯୋଉଟା ଏପର୍ଯ୍ୟନ୍ତ ସାରା ଭାରତବର୍ଷରେ ଚାଲିଛି।
ହୁଁ।
ଏଇଟା ଉପରେ ମୁଁ ଏଇଥିପାଇଁ କହିବାକୁ ଚାହେଁ ଯେ ଗୋଟେ ବଡ ବର୍ଗର ଚାଷୀ ଏ ସବସିଡି ସମ୍ପର୍କରେ, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ ବିଷୟରେ, ଏ ଯୋଜନା ଗୁଡାକ ବିଷୟରେ, ରିହାତି ବିଷୟରେ ପ୍ରକୃତରେ ଅଗୋଚର ରହନ୍ତି।
ହୁଁ ହୁଁ। ଜାଣନ୍ତି ନା।
ଏ ଯୋଉ ଅଗୋଚର ରହିବା ଫଳରେ ଏ ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ମିଳୁଛି।
ଏକଦମ ଏକଦମ ଏକଦମ।
ଏବଂ ମୂଳ କଥାଟି ହେଉଛି
ଏବଂ ଆଉ ଗୋଟେ ପ୍ରସଙ୍ଗ, ଯେହେତୁ ଆପଣ ଏ ତଥ୍ୟ ଉଠେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଆପଣଙ୍କ ସହିତ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରିଦେବାକୁ ଚାହିଁବି। ଯୋଉ କଥା ଆପଣ କହିଲେ ଯେ ଗୋଟେ ବଡ ଅଂଶ ଚାଷୀ କୂଳର ଗୋଟେ ବଡ ଅଂଶ ସେମାନେ ଜାଣିନାହାନ୍ତି ପ୍ରକୃତରେ କଣ ସୁବିଧା ରହିଛି, କଣ ଯୋଜନା ରହିଛି, କିନ୍ତୁ ଏ ଯୋଜନା ଏଭଳି ଢଙ୍ଗରେ ତିଆରି ହେଇଛି ପ୍ରକୃତରେ ସେମାନେ ଜାଣିଲେ ବି ଆର ଫାଇଦା ନେଇପାରିବେ କି, ସେମାନେ ଆର୍ଥିକ ସ୍ତରରେ ସେତିକି ସ୍ୱଚ୍ଛ କି, ସେତିକି ସମ୍ବଳ ସେମାନଙ୍କ ପାଖରେ ଅଛି କି ଆର ଫାଇଦା ନେଲାକୁ?
ସେଇ କଥା ମୁଁ କହୁଛି ଯେ ଗୋଟେ 85-86% ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ସେଇମାନେ ଏଇ ଯୋଜନାରେ ପ୍ରକୃତରେ ଲାଭ କିଛି ପାଆନ୍ତି ନାହିଁ।
ଆଜ୍ଞା। ହୁଁ। ଏକ୍ଜାକ୍ଟଲି।
ଏବଂ ଏଇ ପ୍ରକାର ଯୋଜନା କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ହଉଛି କେମିତି ଗୋଟେ ବଡ ଧରଣର ଦୁର୍ନୀତିରୁ ମାନେ ବଡ ଭାଗ ପଇସା ପ୍ରଶାସନିକ କଳକୁ ଏବଂ ସେଇଥିରେ ଯଦି ଯୋଡି ହେଇଥିବ ରାଜନେତା ଲୋକମାନଙ୍କ ପାଖକୁ ଯିବ।
ହଁ। ଏକଦମ।
ଏବଂ ଓଡ଼ିଶା ଯଦି କଥା ଆମେ ଦେଖିବା, ଓଡ଼ିଶାରେ ତ ଏଇ ରାଜନୈତିକ ଲୋକଙ୍କର କୌଣସି ଭାଗିଦାରୀ ରହୁନାହିଁ।
ହୁଁ ହୁଁ।
ଏତେ ଅମଲାତାନ୍ତ୍ରିକ ଶାସନ ଏଠି, ରାଜନେତା ଲୋକମାନଙ୍କର ଚାଷୀମାନଙ୍କର ସପକ୍ଷରେ, ଚାଷୀ ସ୍ୱାର୍ଥରେ ବା ସାଧାରଣଙ୍କ ସ୍ୱାର୍ଥରେ କୌଣସି ହସ୍ତକ୍ଷେପ ଆମେ ଦେଖିପାରୁନୁ।
ହୁଁ। ଓକେ।
ଏବଂ ବିରୋଧୀ ଦଳ ଯୋଉମାନେ ଆମେ କହୁଛୁ, ସେମାନେ ବି ଏଇ ଯୋଜନା, ବ୍ୟବସ୍ଥା, ନୀତି ଏ ବିଷୟରେ ଏତେ ଇଗ୍ନୋରେଣ୍ଟ, ଏମାନଙ୍କର ସେ ବିଷୟରେ ଜ୍ଞାନଟା ଏତେ କମ।
ହଁ। ଆଗ୍ରହୀ ନାହିଁ। ଓକେ। ହଁ।
ତେଣୁ ଏଇ ଜିନିଷ ଗୁଡାକ ଘଟୁଛି। ଗୋଟେ ପଟେ ଚାଷୀମାନେ ଅଗୋଚର ରହିବା, ଦ୍ୱିତୀୟରେ ହେଲା ଛୋଟ ଚାଷୀ, ନାମମାତ୍ର ଚାଷୀ ଏଇ ପ୍ରକାର ବ୍ୟବସ୍ଥାରୁ ଲାଭ ନେବା ଅବସ୍ଥାରେ ନାହାନ୍ତି, ତୃତୀୟରେ ଯେ ପ୍ରଶାସନିକ କଳ ଯୋଉ ପ୍ରକାରେ ତାଙ୍କର ହସ୍ତକ୍ଷେପ ବଢିଛି ଆମର ସାଧାରଣ ଜନଜୀବନ ଉପରେ ଏବଂ ତାକୁ ନେଇକିରି ରାଜନୈତିକ ସ୍ତରରେ କୌଣସି ହସ୍ତକ୍ଷେପ ଆମେ ଦେଖୁନା ଲୋକଙ୍କର ସ୍ୱାର୍ଥ ସପକ୍ଷରେ।
ହୁଁ ହୁଁ। ହୁଁ। ଓକେ।
ତେଣୁ ଏଇଟା ମୋଟାମୋଟି ମିଳିମିଶିକିରି ଆପଣ ଦେଖିବେ ଗୋଟେ ବଡ ଧରଣର ଦୁର୍ନୀତି କୃଷିକୁ ନେଇକିରି ଅଛି।
ହଁ।
କେବଳ ଏଟା ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଏଇ ଯୋଉ ବଡ ଧରଣର ଦୁର୍ନୀତି କଥା ଆପଣ ଆକଳନ କରୁଛନ୍ତି ଏବଂ ଇଏ ଗୋଟେ ପ୍ରକାର ଗୋଟେ ଅଂଶ କହିପାରିବେ, ନ୍ୟୁଜ୍ 7ର ଇନଭେଷ୍ଟିଗେସନରେ ଗୋଟେ ଅଂଶ ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଆଶାବାଦୀ କି ଏଇ ଯୋଉ ତଦନ୍ତ ନିର୍ଦ୍ଦେଶ, ଏଇ ଯୋଉ ପ୍ରକାର ବ୍ୟବସ୍ଥା ଭିତରେ ତ୍ୱରାନ୍ୱିତ ହଉଛି, ଏ କିଛି ପରିଣାମ ସାମ୍ନାକୁ ଆଣିବ କି?
ମୋର ତ ଯାହା ଗୁଡାଏ କମିଶନ ଏବଂ ଇନକ୍ୱାରିର ଯୋଉ ଅନୁଭବ ଆମେ ଗଲା 10, 15, 20 ବର୍ଷରେ ଦେଖୁଛୁ, ଆମେ ବିଶେଷ ଆଶାବାଦୀ ନୋହୁଁ।
ଆଜ୍ଞା, ଓକେ,
ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ, ଯଦି ଗୋଟେ ଗୃହ କମିଟି ପ୍ରକୃତରେ ଏହାର ତଦନ୍ତ କରନ୍ତା, ପ୍ରଶାସନିକ ତଦନ୍ତର କିଛି ମୂଲ୍ୟ ନାହିଁ ଏବଂ ଭିଜିଲାନ୍ସ ତଦନ୍ତର ବି କିଛି ମୂଲ୍ୟ ନାହିଁ।
ହଁ,
କାରଣ ଆମେ ଅତୀତରେ କୂଅକୁ ନେଇ, ଜଳସେଚନର ପ୍ରକଳ୍ପକୁ ନେଇ, ବିଜୁ ଜଳସେଚନ ଯୋଜନାକୁ ନେଇ ଏତେ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଆମ ସଂଗଠନ ତରଫରୁ ଆମେ ଚେଷ୍ଟା
ଓକେ, ଆଜ୍ଞା, ଓକେ। ସିବିଆଇ ତଦନ୍ତରୁ କିଛି ଫଳ ଆସିପାରିବ ଶ୍ରୀଯୁକ୍ତ ମହାନ୍ତି?
କଣ କହିଲେ?
ସିବିଆଇ ତଦନ୍ତରୁ କିଛି ଫଳ ଆସିପାରିବ କି?
ସିବିଆଇ ତଦନ୍ତରୁ ନିଶ୍ଚୟ ଫଳ ଆସିବ। କାରଣ ଆଜି ଯୋଉ ଅବସ୍ଥା ଅଛି ଯେ ପଞ୍ଚାୟତି ରାଜନୀତିର ଯୋଉ ଇଲେକ୍ସନ ପରେ ପରେ ଯୋଉ ଅବସ୍ଥା, ଏବେ ମୁଁ ଭାବୁନି ଯେ କେନ୍ଦ୍ର ଆଉ ବେଶୀ ଘୋଡେଇବେ ଏଇ କଥାଟାକୁ।
ଆଜ୍ଞା, ହଁ
କାରଣ ତାଙ୍କର ଯୋଉ ରାଜ୍ୟସଭାରେ ଆବଶ୍ୟକତା ଥିଲା କି ଡିମନିଟାଇଜେସନରେ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଆଜି ସରିଯାଇଛି।
ହଁ, ଏକଦମ।
ତେଣୁ ମୁଁ ଭାବୁଛି ସିବିଆଇ ବୋଧେ ଏବେ ନିଶ୍ଚିତ ଭାବରେ ଯଦି ଭଲ ଭାବରେ ଗୋଟେ ଅନୁଧ୍ୟାନ କରେ, ତାହେଲେ ସେଇ ସରକାରକୁ ଅଡୁଆରେ ପକେଇ ପାରେ, ଯୋଉଟା ପରୋକ୍ଷ ଭାବରେ ଚାଷୀଙ୍କ ପାଇଁ ଗୋଟେ ଭଲ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ସରୋଜ ବାବୁ ଗୋଟେ ଭଲ କଥା କହିଲେ ଯେ ଆମର ଯୋଉ ରାଜ୍ୟରେ ଆମର ରାଜ୍ୟର ଆବଶ୍ୟକତା ଯୋଉ ନାମମାତ୍ର ଚାଷୀ ହେଲେ ବା ଛୋଟ ଚାଷୀ, ଆମ ଫାର୍ମ ମେକାନାଇଜେସନର ଯୋଉ ପ୍ରିନ୍ସିପଲ ଯାହା ଅଛି ସେ ତାକୁ ମ୍ୟାଚ୍ କରୁନି।
ବହୁତ ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ ହୁଁ, ଏକ୍ଜାକ୍ଟଲି
ତା ମାନେ କ'ଣ?
ମୁଁ ସେଇ କଥା କହିବା ପାଇଁ ମୁଁ ଚାହୁଁଥିଲି।
ଏକ୍ଜାକ୍ଟଲି, ଆଜ୍ଞା,
ତାର ଗୋଟେ ବଡ଼ କଥା ହେଲା, ସେ ଠିକ ପ୍ରସଙ୍ଗଟିକୁ ଉଠେଇଥିଲେ ଯେ ଆମେ ଆମର ଯୋଉ ଲ୍ୟାଣ୍ଡ ହୋଲ୍ଡିଂ ପ୍ୟାଟର୍ନ ଏବେ ଯାହା ହେଇଗଲାଣି, ଆପଣ ବଡ଼ ଟ୍ରାକ୍ଟର ଚାଲିବା ଭଳିଆ ପରିସ୍ଥିତି ଆଉ କମି କମି ଯାଉଛି।
ଉଠେଇଛନ୍ତି, ଆଜ୍ଞା ଆଜ୍ଞା, ନାହିଁ, ଏକଦମ,
ତେଣୁ ଏ ପରିସ୍ଥିତିରେ ଆପଣ ପାୱାର ଟିଲର ସହିତ ଅନ୍ୟ ରାଜ୍ୟମାନଙ୍କରେ ସ୍ମଲ ଟ୍ରାକ୍ଟର ଫାଇନାନ୍ସର ବ୍ୟବସ୍ଥା ହେଲାଣି, ତା ସହିତ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଫାଇନାନ୍ସର ବ୍ୟବସ୍ଥା ହେଲାଣି, ଯେଉଁଥିରେ ତାର ଚାଷୀର ଋଣଟା ବହୁତ କମିଯିବ ଏବଂ ତାର ଆବଶ୍ୟକତା ଅନୁସାରେ ସେ ତାର ଯୋଉ ଯାନ୍ତ୍ରିକ ଆବଶ୍ୟକତା ଯୋଉଟା ସେଇଟା ପରିପୂରଣ, ହଁ,
ଓକେ, ଏକଦମ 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 ପୂରଣ ହେଇପାରିବ ଏବଂ ତାର ମଧ୍ୟ ବ୍ୟବସ୍ଥା ଭିତରେ ସେ ଅନ୍ତତଃ ସେଇ ଯୋଉ ଋଣକୁ ସୁଝିବାର କ୍ଷମତା ମଧ୍ୟ ନିଶ୍ଚିତ ରଖିପାରିବ।
ସୁଝି ପାରିବ, କ୍ଷମତା ରହିପାରିବ।
ବହୁତ ବହୁତ ଆଜ୍ଞା ଆଜ୍ଞା
ମୁଁ ଏ ବିଷୟରେ ମୋର ଗୋଟେ ବ୍ୟକ୍ତିଗତ ମତାମତ ଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥାଟାକୁ କରାଯାଇଛି, ଯୋଉ ସବସିଡି ଏବଂ ଯୋଉ ଚାଷୀମାନଙ୍କ ପାଇଁ ଯୋଉ ପ୍ରୋତ୍ସାହନ ବ୍ୟବସ୍ଥା, ସରୋଜଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା,
ମୂଳ କଥା ହେଉଛି ଆମର ଚାଷୀମାନଙ୍କର ଆବଶ୍ୟକତାଟାକୁ ଆଖିରେ ଆଗରେ ରଖାଯାଇ ନାହିଁ, ପ୍ରଥମ କଥା।
ରଖାଯାଉ ନାହିଁ, ଏକଦମ ଏକଦମ,
ଦ୍ୱିତୀୟ କଥା ହେଉଛି ଆମର ହେଉଛି ସବୁତକ ସ୍ମଲ ହୋଲ୍ଡିଂସ। ଏଠି କୌଣସି ପ୍ରକାରର ବଡ଼ ଟ୍ରାକ୍ଟର ହଉ କି ସାନ ଟ୍ରାକ୍ଟର ବି ମଧ୍ୟ ତା ପାଇଁ ଅନୁକୂଳ ନୁହେଁ।
ନୁହେଁ।
ତୃତୀୟ କଥା ହେଉଛି ଆପଣଙ୍କର ଯୋଉ କହୁଛନ୍ତି କମ୍ବାଇଣ୍ଡ ହାର୍ଭେଷ୍ଟର, ରୋଟାଭେଟର, ଏସବୁର ଆବଶ୍ୟକତା ଜମା ନାହିଁ।
ଓକେ ଓକେ, କାରଣ ଏତେ ବଡ ପରିମାଣର ଜମି ବୋଧହୁଏ କାହା ପାଖରେ ଉପଲବ୍ଧ ନାହିଁ, ନିଶ୍ଚିତ ଭାବେ, ଆଜ୍ଞା, ଏକଦମ,
କିନ୍ତୁ ଜମି ନାହିଁ, ଚାଷୀମାନଙ୍କ ପାଖରେ ନାହିଁ, ଗୋଟେ ଚକରେ ବି ନାହିଁ। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମଟାକୁ ହାତକୁ ନିଆଯାଇଛି, ତାର ମୂଳ କାରଣଟା ହେଉଛି ଗଫଲତି କରିବା।
ଓକେ
ସେ ଗଫଲତିଟାକୁ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ଏତେ ଗୁଡେ ସ୍କିମ୍ କରୁଛନ୍ତି।
ଓକେ,
ଏଇ ସ୍କିମ୍ ଗୁଡ଼ିକ କେବଳ ଆଇଏଏସ୍ ମାନଙ୍କର ଉର୍ବର ମସ୍ତିଷ୍କରୁ ବାହାରି ପାରିବ ଏବଂ ସେଇଥିପାଇଁ ହିଁ ଏଇଟାକୁ କରାଯାଇଛି ଏବଂ ଏକ ସୁଚିନ୍ତିତ ଉପାୟରେ ପଇସାଟାକୁ, ଅର୍ଥଟାକୁ ହରିଲୁଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ହଁ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପ୍ରବାସୀ ସେଠୀ ଯାହା ଯୁଗ୍ମ ନିର୍ଦ୍ଦେଶକ କୃଷି ବିଭାଗର ଯୋଉ ତଥ୍ୟ ରଖୁଥିଲେ, ଇଏ ଗୋଟେ ଆଧାର ମିଳୁଛି ଯେ ପ୍ରକୃତରେ ଏଇ ଯୋଉ ବ୍ୟୁରୋକ୍ରାଟ୍ସ ଗ୍ରୁପ ରହିଛନ୍ତି ସେମାନଙ୍କର ମୁଣ୍ଡରୁ ବାହାରିଥିବା ସେମାନଙ୍କର ପରିକଳ୍ପିତ ଏ ଯୋଜନା ତାର ପ୍ରତିଫଳନ।
ତା ନହେଲେ କୃଷି କର୍ମଣ ପୁରସ୍କାର ପାଇପାରିବନି ଓଡ଼ିଶା, ସେଇଥିଲାଗି ସେମାନେ ଆଗ୍ରହୀ।
ଏବଂ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ ନେବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପୁରୀ ଜିଲ୍ଲାରେ ବ୍ୟାପକ ଘୋଟାଲା, ପୁରୀ ଜିଲ୍ଲାରେ ବ୍ୟାପକ ପ୍ରକାର ମାନେ ଦୁର୍ନୀତି ହେଇଛି କୃଷି ବିଭାଗର। ଏ ତଥ୍ୟ ସାମ୍ନାକୁ ଆସିଲା ପରେ ପୁରୀ ଜିଲ୍ଲାର କୃଷି ମନ୍ତ୍ରୀ ତେଣୁ ସିଏ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କିନ୍ତୁ ପ୍ରତିକ୍ରିୟାର ପରିଣାମ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ଅଭିଯୋଗର ତାଲିକା ଲମ୍ବି ଲମ୍ବି ଚାଲିଛି।
ଆଳୁ ଖୋଳିବ କିଏ ଆଜ୍ଞା?
ନିଶ୍ଚିତ ଭାବରେ ଶ୍ରୀବତ୍ସ, କାରଣ ଯୋଉ ଅଭିଯୋଗର ତାଲିକା ବର୍ତ୍ତମାନ ନ୍ୟୁଜ 7 ଅଫିସକୁ ଲୋକମାନେ ଛୁଟିଛନ୍ତି,
ମହାଦେବ ବାରିବେ।
ଓକେ,
ସେମାନେ 50, 55ରୁ 60 ଜଣ ହେବେ ହିତାଧିକାରୀ ଛୁଟିଛନ୍ତି ଯେ ଲୋନ ଆଣିଛନ୍ତି କିନ୍ତୁ ସବସିଡି ପାଇନାହାନ୍ତି।
ହଁ ହଁ, ଓକେ,
ସବସିଡି ଯୋଉମାନେ ପାଇଛନ୍ତି ସେମାନେ ଏ ରାଜ୍ୟରେ କିଏ ଅଛନ୍ତି, ଏ ଜିଲ୍ଲାର ବାହାରେ କିଏ ଅଛନ୍ତି, ଏ ରାଜ୍ୟ ବାହାରେ କିଏ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କର ଆଡ୍ରେସ, ଯୋଉମାନଙ୍କର ଯୋଉ ଠିକଣାର କୌଣସି ସଠିକ ଠିକଣା ନାହିଁ।
ହଁ,
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଶ୍ରୀବତ୍ସ, ଇଏ ରାକେଟ ଜଣେ କାମ କରୁନି, ଏ ରାକେଟରେ ଅନେକ କାମ କରୁଛନ୍ତି।
ଓକେ,
ଏ ରାକେଟରେ କାମ କରୁଛନ୍ତି ବ୍ୟାଙ୍କ ମ୍ୟାନେଜର, ଏ ରାକେଟରେ କାମ କରୁଛନ୍ତି ଫିସାରୀ ଡିପାର୍ଟମେଣ୍ଟର ଅଧିକାରୀ, ଏ ରାକେଟରେ କାମ କରୁଛନ୍ତି ଆପଣଙ୍କର ଏଗ୍ରିକଲଚରର ଅଧିକାରୀ, ଯେମିତି ଫସିଛନ୍ତି ଆମର ବିକାଶ ପୃଷ୍ଟି ଯେମିତି ଫସିଛନ୍ତି।
ଓକେ, ଆଜ୍ଞା,
ତ ଏଭଳି ଅନେକ ଲୋକ ଅଛନ୍ତି। ତାର କାରଣ ମୁଁ କହିଦଉଛି।
ହୁଁ ହୁଁ
ଆମ ପାଖରେ ଯୋଉ ଆଜି ସକାଳୁ ହସ୍ତଗତ ହେଇଥିଲେ ଗାୟତ୍ରୀ ମହାପାତ୍ର ମହିଳା, ଯେ ସେ ପାଇଛନ୍ତି 9,35,000 ଟଙ୍କାର ଲୋନ, କିନ୍ତୁ ସେ ସବସିଡି ପାଇନାହାନ୍ତି 4.5 ଲକ୍ଷ ଟଙ୍କା।
ହୁଁ ହୁଁ
ସେ ଯୋଉ ଅଭିଯୋଗ ଆସିଥିଲା, ସେ କହିଲେ ମୁଁ କୋଉ ଏଗ୍ରିକଲଚର ଅଫିସ ଜାଣିନି, ମୁଁ ଟ୍ରାକ୍ଟର ଲୋନ ପାଇଁ ଯାଇଥିଲି ବ୍ୟାଙ୍କ, ମୁଁ ୟା ପରେ ଆଉ କଣ ହେଇଛି ଜାଣିନି।
ଓକେ
କିନ୍ତୁ ତାଙ୍କର ତଥ୍ୟ କହୁଛି ଯେ ତାଙ୍କର ଆପ୍ରୁଭ ହେଇଛି ଏଗ୍ରିକଲଚର ଅଫିସରେ, ତାଙ୍କର ଲୋନ ହବ। କେବଳ ଟ୍ରାକ୍ଟର ନୁହେଁ, ରୋଟାଭେଟର, ଟ୍ରାକ୍ଟର, ଏମିତି ଯୋଉ କୃଷି ଯନ୍ତ୍ରାଂଶ, 8 ପ୍ରକାର ଯନ୍ତ୍ରାଂଶ, ସେ ସବୁତକ ବର୍ତ୍ତମାନ ଆପ୍ରୁଭ ହେଇଛି।
ଓକେ
ତାକୁ ଆପ୍ରୁଭ କଲା କିଏ ତାଙ୍କର ବିନା ନଲେଜରେ?
ଓକେ
କାରଣ ଆବେଦନ କରାଯାଏ ଏଗ୍ରିକଲଚର ଅଫିସରେ, ସେଠି ଗୋଟେ କମିଟି ଅଛି, ସେ କମିଟିରେ ଫିସରୀ ଡିପାର୍ଟମେଣ୍ଟ, ବ୍ୟାଙ୍କର ଅଧିକାରୀ ଏବଂ ଯୋଉ ଏଗ୍ରିକଲଚର ଅଧିକାରୀ, ଏ ସମସ୍ତେ ବସି ସିଦ୍ଧାନ୍ତ କରନ୍ତି ଆବେଦନକାରୀ କେତେ ଜଣ ଏବଂ ତା ଭିତରୁ ଇଲିଜିବଲ ପର୍ସନ କେତେ ଜଣ, ତାଙ୍କୁ ସୁପାରିଶ କରାଯାଏ ବ୍ୟାଙ୍କ ମ୍ୟାନେଜରକୁ ଯେ ତମେ ୟା ଉପରେ ଲୋନ ଦବ। ଏବଂ 120 ଟଙ୍କା ଦେଇ ସେ ଗୋଟେ ଫର୍ମ କିଣନ୍ତି, ସେଇ ଫର୍ମଟିରେ ସବୁ ଫିଲ୍ଅପ୍ କରାଯାଏ, ସେ ଫର୍ମଟି ଯାଏ ବ୍ୟାଙ୍କକୁ।
ଓକେ ତ ମୋଟ ଉପରେ ନିର୍ଯାସ ଏଇଆ କୁହାଯାଇପାରିବ ଚିତ୍ତରଞ୍ଜନ ଯେ ବ୍ୟାଙ୍କ ଅଧିକାରୀଙ୍କର ସମ୍ପୃକ୍ତି, ବ୍ୟାଙ୍କ ଅଧିକାରୀଙ୍କର ଭୂମିକା ଆଦୌ ଏଡ଼ାଇ ଦିଆଯାଇପାରେ ନା, ସେମାନେ ମଧ୍ୟ ସନ୍ଦେହ ଘର ଭିତରକୁ ଆସିବେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ନେଇକି ମୁଁ ବ୍ରେକକୁ ଯିବି। ଆପଣ ମଧ୍ୟ ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ, ଆପଣଙ୍କର ଏ ବାବଦରେ ମତ କଣ? ପ୍ରକୃତରେ ବ୍ୟାଙ୍କ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ?
ନା, ମୋର ଯାହା ବିଶ୍ୱାସ ଯେଥିରେ ବ୍ୟାଙ୍କ ଅଧିକାରୀଙ୍କର କୌଣସି ହାତ ରହିବ ନାହିଁ।
ଓକେ,
ତାର କାରଣ ହେଉଛି ଯେ ଦେଖନ୍ତୁ, ଗୋଟେ ଦରଖାସ୍ତରେ ବ୍ୟାଙ୍କରେ ସେମିତି ହୁଏ ନାହିଁ, ସେ କ'ଣ କାଗଜ ଆସେ ଅଲଗା କଥା।
କେମିତି ରହିବନି? ଏ ନିର୍ଦ୍ଦିଷ୍ଟ ଯୋଉ ଘଟଣାଟି ଆଧାର ଆସିଛି, ଯୋଉ ଗାୟତ୍ରୀ ମହାପାତ୍ରଙ୍କ କଥା ଆସିଛି ଯେ ସେ ଯାଇଥିଲେ ବ୍ୟାଙ୍କକୁ ଋଣ କରିବାକୁ, ସେ ଜାଣିନାହାନ୍ତି ତାଙ୍କର କଣ ହେଲା।
ନା, ମୁଁ କହୁଛି, ମୁଁ ସେଇ କଥାଟା ମୁଁ ଶୁଣୁଥିଲି, ହଁ, ମୁଁ ଠିକ କଥା, ମୁଁ ଆପଣଙ୍କୁ ସେ କଥା ହିଁ କହିଦଉଛି। ଯେତେବେଳେ ବ୍ୟାଙ୍କରେ ଗୋଟେ ଯେତେବେଳେ ସିଷ୍ଟମ ହେଉଛି ଏଇଆ, ଗୋଟେ ଆପ୍ଲିକେସନରେ ଆପଣ କ'ଣ କ'ଣ ଦେବେ ତାର କୋଟେସନ ବି ଦେବାକୁ ପଡ଼ିବ।
ଓକେ
ତେଣୁ କୋଟେସନରେ ଦସ୍ତଖତ ବି କରିବ ବେନିଫିସିଆରୀ ଆପ୍ଲିକାଣ୍ଟ ଯିଏ, ସେ ସବୁତକ ହେଲା ପରେ ସାଙ୍କସନ ହବ, ଡକୁମେଣ୍ଟେସନ ହବ। ତ ଏଇଟା ବହୁତ ସମୟ ଲାଗିବ। ଲୋକମାନଙ୍କୁ ମାନେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ଆମକୁ ବହୁତ ଦିନ ଦୌଡୁଛନ୍ତି।
ଓକେ
ଏତକ ସରିଲା ପରେ ହିଁ ତାପରେ ଡ୍ରାଫ୍ଟ ଦିଆଯିବ ଏବଂ ଡ୍ରାଫ୍ଟ ଦେଲା ପରେ ତାଙ୍କୁ ସେ ଡେଲିଭରି ଦେବ।
ହଁ ଏକ୍ଜାକ୍ଟଲି ଓକେ ହଁ
ସେ ଯୋଉ ବିଲ୍ ଦେଇଛି, ସେ ବିଲ୍ରେ ମଧ୍ୟ ପାର୍ଟି ମଧ୍ୟ ଦସ୍ତଖତ କରିକି ଦବ ବ୍ୟାଙ୍କରେ ଯେ ମୁଁ ଏହା ପାଇଛି।
ହଁ ଏକଦମ
ଏକଥା କେବେ ଆପଣ ଇନକ୍ୱାରି ଜଣାପଡ଼ିବ। କିନ୍ତୁ ଏଥିରେ ଯଦି ନିଜେ ପାର୍ଟି କହିବ ଯେ ମୋର ଆଜ୍ଞା ଟ୍ରାକ୍ଟରଟା ଏଇଠି ଅଛି, ଟ୍ରଲିଟାକୁ ମୁଁ ଯାଇକି ବିଲରେ ଛାଡ଼ି ଦେଇକି ଆସିଛି, ପାୱାର ଟିଲରଟା ସେଠି ଥୋଇଛି, ଖଳାରେ ଥୋଇଛି, ବ୍ୟାଙ୍କ ମ୍ୟାନେଜର ଯାଇକି ଦେଖିଲା ବେଳକୁ ଅନ୍ୟ କାହାର ବି ଦେଖେଇ ଦେବେ, ଏମିତି ହୁଏ।
ଓକେ ହଁ
କିନ୍ତୁ ମୁଁ ଆପଣଙ୍କୁ ଏହା କହୁଛି, ଏତିକି କହିପାରିବି, ଏଥିରେ ବ୍ୟାଙ୍କ ଲୋକଙ୍କର ମିଲିଭଗତ ହବାର ସମ୍ଭାବନା ବହୁତ କ୍ଷୀଣ। ମୁଁ କହୁନି ଯେ କ୍ଲିନ୍ ଚିଟ୍ ଦେଇପାରିବି ନାହିଁ, ହୁଏତ ଥାଇପାରେ, କିନ୍ତୁ ହଁ, ସେମାନେ ଏହା ହେଇପାରେ ଡିଲର ମାନେ ତାଙ୍କୁ କିଛି ଅର୍ଥ ଦିଅନ୍ତି, ଏକଥା ମୁଁ ସ୍ୱୀକାର କରିବି।
ଓକେ ଓକେ।
କିନ୍ତୁ ଏଇ ଯୋଉ ଘୋଟାଲାରେ ସେମାନଙ୍କର ସମ୍ପୃକ୍ତିଟାକୁ ମୁଁ ନା, ଏଇଟା ହେଇନଥିବ।
ନାଇଁ, ନିର୍ଦ୍ଦିଷ୍ଟ ଏଇ ଯୋଉ ଘଟଣାଟି ଆସିଛି ଗାୟତ୍ରୀ ମହାପାତ୍ରଙ୍କ କଥା ଯେ 7,03,000 ଟଙ୍କା ତାଙ୍କର ଋଣ ମଞ୍ଜୁରୀ ହେଲା ଏବଂ ଋଣ ବାବଦରେ 50% ତାଙ୍କୁ ସବସିଡି ମିଳିବା କଥା।
ଏଇଟାକୁ ଯଦି ଆମେ ଯଦି କହିବେ, ମୁଁ ଆପଣଙ୍କର
ବର୍ତ୍ତମାନ ତାଙ୍କ ନାଁରେ ସେଇ 7,03,000 ଟଙ୍କାର ଋଣ ଏବେ ବି ଗଡୁଛି, କିନ୍ତୁ ସବସିଡି ତାଙ୍କ ପାଖକୁ ଯାଏ।
ନାଇଁ, ସବସିଡିଟା କ'ଣ ହଉଛି, ଅନେକ ସମୟରେ ସବସିଡିଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖେ ଟଙ୍କା ନାହିଁ ବୋଲି ଦିଅନ୍ତି ନାହିଁ।
ଓକେ
ବୋଧେ ସେମାନେ ଯାହା କହିଥିଲେ ୱିଦିନ୍ 7 ଦିନରୁ 10 ଦିନ ଭିତରେ ତାଙ୍କ ଅନଲାଇନରେ ପଠେଇଦେବେ, ବୋଧେ ଆସିଯାଇପାରେ।
ଓକେ
ଆପଣ ତତ୍ପରତା ପ୍ରକାଶ କଲା ଫଳରେ ଆଉ ଟିକେ କ୍ଷିପ୍ର ଗତିରେ ଗତି କରିପାରେ, କିନ୍ତୁ ସବସିଡି ମିଳିବ। ଏବଂ ସେଇଟା କଥା ମୁଁ କିନ୍ତୁ କହିବି, ଯଦି ଚାହିଁବେ ମୁଁ ଆପଣଙ୍କ ପ୍ରତିନିଧି ସହିତ ମୁଁ ବ୍ୟକ୍ତିଗତ ଭାବରେ ଯିବି, ଏଟା ଇନକ୍ୱାରି ମଧ୍ୟ କରିପାରିବି ଏବଂ ଆମେ ଦେଖିବା ଅଧିକାଂଶ କ୍ଷେତ୍ରରେ ବ୍ୟାଙ୍କ ଲୋକଙ୍କର ଏଥିରେ ହାତ ନାହିଁ।
ଓକେ, ନିଶ୍ଚିତ ଭାବେ ବ୍ୟାଙ୍କ ଅଧିକାରୀଙ୍କର ହାତ ରହିଲେ ଟିକେ କଷ୍ଟ ଲାଗିବ ନିଶ୍ଚିତ ଭାବେ ଆପଣଙ୍କୁ, କିନ୍ତୁ ତଦନ୍ତ ହିଁ ପ୍ରମାଣିତ କରିବ ପ୍ରକୃତରେ ବ୍ୟାଙ୍କ ଅଧିକାରୀଙ୍କର ଏଥିରେ ହାତ ଅଛି କି ନାହିଁ।
ନା ନା ନା, ସେମିତି ନୁହେଁ। ହଁ, ମୁଁ ଆପଣଙ୍କ ସହିତ ଏକମତ।
ସମୟ ହେଉଛି ଆଉ ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। 500 କୋଟି ଟଙ୍କାର ସ୍କାମ ଏବଂ ଏଠି ସିବିଆଇ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଯୋଉ ଯୋଉ ତଥ୍ୟ, ଯୋଉ ଯୋଉ ଆଧାର ମିଳୁଛି, ଏ ଆବଶ୍ୟକତା ଆହୁରି ଅଧିକ ଅନୁଭୂତ ହେଉଛି। ଶେଷ ଅଂଶକୁ ଆସିବା, ଅର୍ଥାତ୍ ନିର୍ଯାସ ଦିଗକୁ ଆସିବା। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ସରଳ କୁମାର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ପ୍ରଶାନ୍ତ, ଆପଣଙ୍କର ଲାଷ୍ଟ ରିଆକ୍ସନ। ଏପର୍ଯ୍ୟନ୍ତ ରାଜନୈତିକ ଯଦି ଆମେ ପ୍ରତିକ୍ରିୟାକୁ ଆଧାର କରିବା ଏବଂ ଇଏ ପୁରା ପୃଷ୍ଠଭୂମିକୁ ଆମେ ଦେଖିବା, କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ।
ଦେଖନ୍ତୁ ଶିବତ୍ସ, ପୁରା ଘଟଣା ଯଦି ଦେଖିବା, ସରକାର ନିହାତି ଏ କଥାକୁ ନେଇକି ତତ୍ପରତା ପ୍ରକାଶ କରିଛନ୍ତି, ଏହା ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆଜି କେନ୍ଦ୍ର କୃଷିମନ୍ତ୍ରୀ ଏ ଘଟଣାରେ ଯୋଉ ହସ୍ତକ୍ଷେପ କରିଛନ୍ତି, ନ୍ୟୁଜ୍ 7ର ଖବରକୁ ଦେଖିବା ପରେ ନିଜ ଆଡୁ ଯୋଉ କହିଛନ୍ତି ରିପୋର୍ଟ ରାଜ୍ୟ ସରକାରଙ୍କୁ ମାଗିବେ ଏବଂ ରିପୋର୍ଟ ମାଗିବା ପରେ କେନ୍ଦ୍ର ସରକାର ମଧ୍ୟ କଣ ପଦକ୍ଷେପ ନେଉଛନ୍ତି, କାରଣ ସବସିଡି ଅର୍ଥର ଅଧିକାଂଶ ଭାଗ ବା ପୁରା ଭାଗ ଯଦି ଦେଖିବା ସେ ହେଉଛି କେନ୍ଦ୍ର ସରକାରଙ୍କର ଅନୁଦାନ।
ଓକେ,
ତେଣୁ ନିହାତି ଭାବରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ରହିବ ଏବଂ କଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, କିଭଳି ତଦନ୍ତ କରାଯାଇଛି ଯେତେବେଳେ।
ଏବଂ ପ୍ରଶାନ୍ତ, ଅନ୍ୟ ଦିଗଟିକୁ ମଧ୍ୟ ଯଦି ଦେଖିବା, ଯୋଉ ରାଜନୈତିକ ଟିକେ ବାଧ୍ୟବାଧକତା ଥିଲା, ଯୋଉ ରାଜ୍ୟସଭାରେ ଯୋଉ ଅଙ୍କ କଷାରେ ଟିକେ ଏପଟ ସେପଟ ରହୁଥିଲା, ବର୍ତ୍ତମାନ ସେ ଅଙ୍କୁଶ ମଧ୍ୟ ହଟି ସାରିଛି, ଅର୍ଥାତ୍ ସେ ବାଧ୍ୟବାଧକତା ଆଉ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିପାରିବା କି ଯେ ସିବିଆଇ ତଦନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ନିହାତି ଭାବରେ, କାରଣ ଶାସକ ଉଭୟ ବିରୋଧୀ ଉଭୟ ଦାବି କରୁଛନ୍ତି ରାଜ୍ୟରେ ଯେ ଏ ଘଟଣାର ତଦନ୍ତ କରିବା ପାଇଁ ହେଲେ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ମଧ୍ୟ ସେପଟୁ ରିପୋର୍ଟ ତଲବ କରିସାରିଲେଣି ଯେ କଣ ତଦନ୍ତ ହେଇଛି ଏବଂ କିଭଳି ଘୋଟାଲା ହେଇଛି ସେ ସମ୍ପର୍କରେ ରିପୋର୍ଟ ମାଗି ସାରିଲେଣି।
ଓକେ ଓକେ
ଏବଂ ପୂର୍ବରୁ ଯେଭଳି ଆପଣ ଦେଖୁଥିଲେ ଯେ ବିଭାଗୀୟ ଅଧିକାରୀ ମଧ୍ୟ କହୁଛନ୍ତି ଯେଉଁମାନଙ୍କୁ ତଦନ୍ତ ଭାର ଦିଆଯାଇଛି ସେମାନେ ତଦନ୍ତ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ ନାହିଁ।
ଓକେ ଓକେ
ତେଣୁ ଆଶା କରିବା ସିବିଆଇ ତଦନ୍ତ ହଉ ଏବଂ ତଦନ୍ତ ହେଲେ ନିହାତି ଭାବରେ ସବୁ ଘଟଣା ପଦାକୁ ଆସିବ।
ନିଶ୍ଚିତ ଭାବେ ଏ ଆଶା ଆହୁରି ବଳିଷ୍ଠ ହେଉଛି। ଏ ପୁରା ପୃଷ୍ଠଭୂମିକୁ ଦେଖିଲା ପରେ ଅନ୍ତତଃ ସିବିଆଇ ତଦନ୍ତ ହୁଏତ ଖୁବ୍ ଶୀଘ୍ର ଏ ପ୍ରସଙ୍ଗ ଉପରେ ଆସିପାରେ। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ସିବିଆଇ ତଦନ୍ତ ଏ ପୁରା ଘୋଟାଲାର ନିର୍ଯାସ କି? ପ୍ରକୃତରେ ସିବିଆଇ ତଦନ୍ତ ଏ ପୁରା ଘୋଟାଲାକୁ ରୋକିପାରିବ?
ହଁ, ଏଇଟା ଯେହେତୁ ଷ୍ଟେଟ୍ର ଫଣ୍ଡଟାକୁ ମିସ୍ଆପ୍ରୋପ୍ରିଏସନ କରାହେଇଛି, ଏଇଟା ସିବିଆଇ ତଦନ୍ତ ଆବଶ୍ୟକ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ପୃଷ୍ଟି ବାବୁ ଯିଏ ଅଛନ୍ତି, ଏଓ ଠାରୁ ଆରମ୍ଭ କରିକି ଆପଣ ବି ବ୍ୟାଙ୍କ ଲୋକ ମଧ୍ୟ ମିଶାଉଥିଲେ ଏବଂ ଡେପୁଟି ଡାଇରେକ୍ଟର, ଡାଇରେକ୍ଟରଙ୍କୁ ଯାଏ, ଯୋଉମାନେ କିଛି କିଛି ଅର୍ଥ ଗ୍ରହଣ କରିଛନ୍ତି, ସେଇ ଟଙ୍କାଟା ଟ୍ରାକ୍ଟର କମ୍ପାନୀ ମାନେ ହିଁ ଦେଇଛନ୍ତି।
ଆଜ୍ଞା ଓକେ,
ସେଇ ଯୋଉ ଟଙ୍କାଟି ଟ୍ରାକ୍ଟର କମ୍ପାନୀ ମାନେ ଯଦି ଦେଇଛନ୍ତି, ଆପଣ ଯଦି ୟୁନିଟ୍ କଷ୍ଟ ମାନେ ଟ୍ରାକ୍ଟର ଦାମରେ ଯଦି ସେତିକି ଟଙ୍କା ଏମାନେ ଉଦ୍ଦେଶ୍ୟମୂଳକ ଭାବରେ କମେଇବା ପାଇଁ ତାଙ୍କ ବାର୍ଗେନ କରିଥାନ୍ତେ, ହୁଏତ ଓଡ଼ିଶାରେ ଟ୍ରାକ୍ଟର ଦାମ କମ ସେ କମ 60-70 ହଜାର ଟଙ୍କା କମ, ଯୋଉଟା ଚାଷୀମାନେ ବେନିଫିଟ ପାଇଥାନ୍ତେ।
ଆହୁରି କମ୍ ଥାନ୍ତା। ଓକେ
ଆଜି ଯଦି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅନ୍ୟତମ ପ୍ରମୁଖ କାରଣ ହେଉଛି ଏଇଭଳି ଭାବରେ ତାଙ୍କୁ ଶୋଷଣ କରାଯାଉଛି।
ଓକେ, କିନ୍ତୁ ଏ ଶୋଷଣର ପଛରେ ମଧ୍ୟ କୃଷି କର୍ମଣ ପୁରସ୍କାର ଆସୁଛି, ସିଏ ଆଉ ଗୋଟିଏ କାରଣ ନିଶ୍ଚିତ ଭାବେ।
ଆଉ ଗୋଟେ ସେଇଟା ବହୁତ ବିରାଟ ସ୍କାମ,
ଶ୍ରୀଯୁକ୍ତ ସରଳ କୁମାର ଦାସ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆମେ ସ୍ୱଚ୍ଛତା କଥା କହୁଛେ, ପ୍ରକୃତରେ କଣ ସେ ବ୍ୟବସ୍ଥା, କଣ ସେ ମେକାନିଜମ ଯୋଉଥିରେ କି ଏଇ ଯୋଉ ଯନ୍ତ୍ରାଂଶ କିଣା ବିକାରେ ଅନ୍ତତଃ ସ୍ୱଚ୍ଛତା ଆସିପାରିବ, ରାଜ୍ୟରେ ଏଇ ଯୋଉ ଦୁର୍ନୀତି ବାବଦରେ ଚିହ୍ନବର୍ଣ୍ଣ ରହିବ ନାହିଁ?
ମୁଁ ପ୍ରଥମେ କହିବି ଆପଣ ଯନ୍ତ୍ରାଂଶ ବାବଦରେ, କିନ୍ତୁ ଏଇଟା ସବୁ କ୍ଷେତ୍ରରେ, କୃଷିର ସବୁ କ୍ଷେତ୍ରରେ କେମିତି ସ୍ୱଚ୍ଛତା ଆସିପାରିବ ସେ ସମ୍ପର୍କରେ ବି କହିବି।
ଓକେ, ଏକଦମ।
ଯନ୍ତ୍ରାଂଶରେ ଗୋଟିଏ ସ୍ୱଚ୍ଛତା ଆଣିବା ପାଇଁ ହେଲେ ପ୍ରଥମ କଥା ହେଲା ଯେ ଅନଲାଇନରୁ ଆପ୍ଲାଏ ଯାହା ହଉଛି ତା ବି ଆପଣ ଜାଣୁନାହାନ୍ତି ଯେ ବର୍ଷେ ତଳେ ଆପ୍ଲାଏ କରିଛି ଆଉ ଯିଏ 6 ମାସ ତଳେ କରିଛି, 6 ମାସ ବାଲା ଆଗେ ପାଇଗଲାଣି।
ଓକେ,
ତେଣୁ ଆମର ପ୍ରତ୍ୟେକଟି ଯେ ଆପ୍ଲିକେସନର ଡାଟା ରହିବା ଦରକାର ଅନଲାଇନରେ, ୱେବସାଇଟରେ, କୃଷି ବିଭାଗର ୱେବସାଇଟରେ ରହିବ ଯେ ଜିଲ୍ଲାବାରି କିଏ କିଏ କେବେ କେତେ କେତେ ତାରିଖରେ ଦେଇଛନ୍ତି ଏବଂ କେବେ ସେମାନେ ପାଇଛନ୍ତି।
ଆଜ୍ଞା, ଓକେ
ଏକ
ଟ୍ରାନ୍ସପାରେନ୍ସି,
ଓକେ
ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା, ସେଇଟା ହେଲା ପ୍ରଥମ ସ୍ୱଚ୍ଛତା।
ଓକେ,
ଦ୍ୱିତୀୟ ସ୍ୱଚ୍ଛତା ହେଲା ଯେ ଯୋଉମାନେ ବି ପାଇଗଲେ ସେମାନେ, ଆମେ ଏଟାକୁ ଆର ଦିଟା ଦିଗ ଅଛି ଯେ ଗୋଟେ ହେଲା କୃଷିରେ ବ୍ୟବହାର ଏବଂ ଅଣକୃଷି ବ୍ୟବହାର।
ଆଜ୍ଞା,
ମୁଁ ତା ଭିତରକୁ ଯାଉନାହିଁ, ଅନ୍ତତଃ ରାଜ୍ୟ ଭିତରେ ଜିନିଷଟା ରହୁଛି କି ନାହିଁ ସେତିକି ଏନସିଓର କରିବା ପାଇଁ।
ଓକେ ଓକେ
ଦ୍ୱିତୀୟ କଥା ହେଉଛି ଜିପିଏସ୍ ନିର୍ଦ୍ଦିଷ୍ଟ ଭାବେ ପ୍ରତ୍ୟେକ ଗାଡ଼ିରେ ରହିବ, ପ୍ରତ୍ୟେକ ଯୋଉ ଫାର୍ମ ମେକାନାଇଜେସନ ଇକ୍ୱିପମେଣ୍ଟରେ ରହିବା ନିହାତି ଦରକାର। ଦ୍ୱିତୀୟ।
ଓକେ
ତୃତୀୟ ଆମର ଏଇ ଯୋଉ ହେଇଗଲା ପାଇଗଲା ପରେ ପାଇ, ଆଉ ତୃତୀୟଟି ହେଲା ଇନଭେରିଏବଲି ପ୍ରତିଟି ଆପଣ ଯୋଉ ମେସିନାରୀ ଇଏ ରହିବା କ୍ରେଡିଟ୍ ଲିଙ୍କ ହେବା ଦରକାର,
ଓକେ,
କ୍ରେଡିଟ୍,
ବ୍ୟାଙ୍କ ମାଧ୍ୟମରେ ହବା, ତାହେଲେ ଗୋଟେ ତୃତୀୟ ଏଜେନ୍ସି ଆସିଯିବ। ହଁ, ମୁଁ ଆପଣଙ୍କ କଥାରେ କିଛିଟା ଏକମତ ହେଇପାରେ ଯେ ବ୍ୟାଙ୍କ ଅଧିକାରୀ ବି ଏଥିରେ ସଂଶ୍ଳିଷ୍ଟ ହେଇଯାଇ ପାରନ୍ତି, କିନ୍ତୁ ଗୋଟେ ତୃତୀୟ ଯଦି ଶକ୍ତି ରହିବ ତାହେଲେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କାମ କରିବ।
ଏକ୍ଜାକ୍ଟଲି,
ସେଟା ବର୍ତ୍ତମାନ ଯଦି ଆପଣ ସିଧାସଳଖ ଯଦି ଚାଲି ଯାଉଛି, ନିଜ ସୋର୍ସରୁ ଯଦି ଜଣେ ନେଇଗଲା, ସେଟା ପରବର୍ତ୍ତୀ ସମୟରେ ଘୋଟାଲାକୁ ସାହାଯ୍ୟ କରିବ। ଇଏ ହେଲା ଯନ୍ତ୍ରାଂଶ ବାବଦରେ ମୁଁ କହିଲି, କିନ୍ତୁ ଏଇଠି କଥା ସରୁନି, କଥା ଆ ପରଠୁ ଆରମ୍ଭ ହେଲା।
ଓକେ, ଆଜ୍ଞା,
ଆପଣ ଦେଖନ୍ତୁ, କୃଷି ବିଭାଗ କୁହନ୍ତୁ ବା ପଶୁ ସମ୍ବଳ ବିକାଶ ବିଭାଗ କୁହନ୍ତୁ ବା ଯେକୌଣସି ବିଭାଗର ଆମର ଯୋଉ ସବସିଡି ଲିଙ୍କ ସ୍କିମ୍ ଯେତେ ଗୁଡ଼ିଏ, ଆର ଉଦ୍ଦେଶ୍ୟ କଣ? ଅଲ୍ଟିମେଟଲି ଚାଷୀ ତାର ଲାଭଟା ପାଉ ଏବଂ ସେ ଆଗ୍ରହ ପ୍ରକାଶ କରୁ ଏଇ ଦିଗ ପ୍ରତି ଯିବା ପାଇଁ।
ସୁବିଧା ପାଇବ ଏକଦମ କ୍ଷେତ୍ରକୁ ଆସିବା ପାଇଁ ଏକଦମ।
କିନ୍ତୁ ଆପଣ ସେ ଆଳୁର ବିହନ କିଣାଠୁ ଆରମ୍ଭ କରି ଧାଡ଼ି ରୁଆ ଚିନାବାଦାମ ହଉ, ପିଆଜର ମଞ୍ଜି ବା ବିହନଠୁ ନିଅନ୍ତୁ ବା ଆପଣଙ୍କର ପୋକମରା, ଯେକୌଣସି କ୍ଷେତ୍ରରେ ଯାହା କିଛି ଅଛି ସାଙ୍ଗେ ସାଙ୍ଗେ ଅଙ୍ଗୁଳି ନିର୍ଦ୍ଦେଶ ହେଇଯାଉଛି, ମାନେ ଆପଣଙ୍କର ଚାହାନ୍ତୁ ନ ଚାହାନ୍ତୁ ଆପେ ଆପେ ଚାଲିଯାଉଛି।
ଚିନାବାଦାମ, ପୋକମରା ଔଷଧ
କାହିଁକି ନା ସ୍ୱଚ୍ଛତା ନାହିଁ। ଆପଣ ବର୍ତ୍ତମାନ କ୍ଷେତ୍ରରେ ତୁରନ୍ତ ଏ ପ୍ରତ୍ୟେକଟିର ଧାଡ଼ି ରୁଆ କାର୍ଯ୍ୟକ୍ରମରେ କେଉଁ ବେନିଫିସିଆରୀ ମାନଙ୍କୁ କେତେ କେତେ ଟଙ୍କା ଦିଆହେଇଛି ତା ଯଦି ୱେବସାଇଟରେ, ଆମର କୃଷି ବିଭାଗର ୱେବସାଇଟରେ ଏଗୁଡ଼ିକ ଜିଲ୍ଲା ଉପଲବ୍ଧ ହେବା ଦରକାର, ତାହେଲେ ଲୋକ ଚ୍ୟାଲେଞ୍ଜ ବି କରିପାରିବ।
ଓକେ, ଉପଲବ୍ଧ ହବ। ଓକେ,
ଏବଂ ଗ୍ରାମ ସଭାରେ ବି ଡିସ୍କସନ ହବା କଥା,
ଯିଏ ପାଇଛି ନ ପାଇଛି, ହୁଏତ ଜଣେ ପାଇ ନାହିଁ ତା ନାଁ ସେଠି ଥିବ, ସେ ହୁଏତ ଆଜି ଦେଖିଲେ ସେ ଚ୍ୟାଲେଞ୍ଜ କରିଦେଇପାରିବ।
ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
କାରଣ ଗ୍ରାମ
ତେଣୁ
ସ୍ୱଚ୍ଛତା ଆସିବା ନିହାତି
ସଭାରେ ଏଇଟା ବି
ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି।
ଦରକାର। ସ୍ୱଚ୍ଛତା ଯଦି ଆସିଯିବ, ପ୍ରକୃତରେ ଯାହା ପ୍ରତି ଅନ୍ୟାୟ ହଉଥିବ ଏବଂ ଯିଏ ବଞ୍ଚିତ ହଉଥିବ ସେ ମଧ୍ୟ ସେଠି ପ୍ରତିବାଦ କରିପାରିବ।
ହଁ, ଏବଂ ଏଠି ମୁଁ ଆଉ ଗୋଟେ ପ୍ରସଙ୍ଗ କହୁଛି ଯେ ଇଏ ପୁରା ପ୍ରକ୍ରିୟାରେ ସେ ସରକାରୀ ଅଫିସର ହୁଅନ୍ତୁ ବା ବ୍ୟାଙ୍କ ଅଫିସର ହୁଅନ୍ତୁ ବା ଯିଏ ବି ଅଛନ୍ତି, ସମସ୍ତେ ଯେ ଦୁର୍ନୀତିଗ୍ରସ୍ତ ଆମେ ସେ
ଆଜ୍ଞା, ହଁ, ଆଜ୍ଞା,
ତା ନୁହେଁ।
କଥା ବି କହିପାରିବା ନାହିଁ।
ଏକ୍ଜାକ୍ଟଲି।
ତେଣୁ ଏଇ ଯୋଉ ଖୁଲାସାରେ ଯୋଉମାନେ ଭଲ କାମ କରୁଛନ୍ତି, ଏଇଟା ତାଙ୍କ ପ୍ରତି ଆମେ ତାଙ୍କୁ ଆହୁରି ଏମ୍ବୋଲ୍ଡନ କରିବା ଦରକାର ଏବଂ ସେମାନେ ନିରୁତ୍ସାହିତ ହେବା ଉଚିତ ନୁହେଁ।
ହଁ, ଏକଦମ ସେମାନେ ନିରୁତ୍ସାହିତ ହେବାର ଆବଶ୍ୟକତା ନାହିଁ, ବରଂ ସେମାନେ ନିଜ କାମ ଆହୁରି ନିଷ୍ଠାର ସହିତ, ଆହୁରି ସଚୋଟତାର ସହିତ କରିବାର ଆବଶ୍ୟକତା ରହିଛି।
ହଁ, ଏବଂ ଆହୁରି ସଚେତନ। ହଁ,
କିନ୍ତୁ ଯୋଉମାନେ ଦୋଷୀ, ଯୋଉମାନେ ଅସାଧୁ, ସେମାନଙ୍କୁ ଆଦୌ ବାଦ ଦିଆଯିବ ନାହିଁ, ସେମାନେ ଆଦୌ ବଞ୍ଚି ପଡ଼ିବେ ନାହିଁ।
ମୁଁ ଏ କଥାଟା କାହିଁକି କହିଲି ଆଜ୍ଞା ଶିବୋତ୍ସବ, ଏ କଥାଟା କହିବାର ତାତ୍ପର୍ଯ୍ୟ ହଉଛି ଏଇ ଗୋଟେ ଗୋଟେ ଖୁଲାସା ହେଲେ ଯୋଉମାନେ କାମ କରିବା ପାଇଁ ଚାହୁଁନାହାନ୍ତି ସେମାନେ ଗୋଟେ ଗୋଟେ ବାହାନା ବି ପାଇଯାଆନ୍ତି ଯେ ଇଏ ତ ଦେଖାଉଛି, ଆମେ କାହିଁକି କରିବା ନା, କାହିଁକି କାଦୁଅକୁ ଯିବା, କାହିଁକି ଗୋଡ଼ ଧୋଇବା।
ଆଜ୍ଞା ଆଜ୍ଞା ଓକେ, ଆଚ୍ଛା,
ଇଏ ବି ଆଉ ଗୋଟେ ମାନସିକତା ଆସିଯାଏ, ଯୋଉଟା ଆମ ଯୋଉ ଗରିବ ରାଜ୍ୟ, ଯୋଉ ଆମ ଏଠି ସେଠି କିଛି ଗୋଟେ ବଡ଼ କାମ କରିବା ପାଇଁ ସମସ୍ତଙ୍କୁ କାମ କରିବାକୁ ହବ,
କାମଚୋର ହେଇଯିବେ ଲୋକ ଗୁଡା।
ଓକେ
କିନ୍ତୁ ଏଇଗୁଡ଼ା ବାହାନା ନେଇକି ପୁଣି କିଛି ଲୋକ ଖସିଯିବାର ବାଟ ଥାଏ।
ଓକେ।
ତେଣୁ ତା ବି ହବା ଉଚିତ ନୁହେଁ। ଆମେ ଯୋଉମାନେ ଉତ୍ସାହିତ ସେମାନଙ୍କୁ କରିବା କଥା, ଯୋଉମାନେ ଭଲ କାମ କରୁଛନ୍ତି ଏବଂ ଯୋଉମାନେ ଏଇ ଅସାଧୁ ସେମାନେ ବାସ୍
ଅସାଧୁ କର୍ମଚାରୀ ଅସାଧୁ ବାଟ ନେଉଛନ୍ତି, ସେମାନେ ନିଶ୍ଚିତ
ମୁଁ ଗୋଟିଏ ଧାଡ଼ିରେ
ଏତିକି।
ଭାବେ ଦଣ୍ଡିତ ହେବା ଦରକାର।
କହିବି, ଖାଲି ଗୋଟିଏ ଧାଡ଼ି ମୁଁ ଆଡ୍ କରିବି, ସରକାର ବେପାରୀ ମନସ୍କ ନ ହେଇକିରି ଚାଷୀ ମନସ୍କ ହବାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା, ଲାଷ୍ଟ ରିଆକ୍ସନ। ଆଜ୍ଞା, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ସରଳ କୁମାର ଦାସ ଏବଂ ଆମର ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ମଧ୍ୟ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।